ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା କେନ୍ଦୁଝର ଜିଲ୍ଲା ଖବର ଉପରେ।
ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ବଲାଣି ରେ ବିଜୁ ଜନତା ଦଳ ର ମିଶ୍ରଣ ପର୍ବ, ବିଜେଡିରେ ସାମିଲ ହେଲେ 100ରୁ ଉର୍ଦ୍ଧ ବିଜେପି କର୍ମୀ। ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣି ପଞ୍ଚାୟତଠାରେ ଅନୁଷ୍ଠିତ ବିଜୁ ଜନତା ଦଳର ମିଶ୍ରଣ ପର୍ବରେ 100ରୁ ଉର୍ଦ୍ଧ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ସଞ୍ଜୀବ କୁମାର ପଲେଇ।
କ'ଣ ରହିଥିଲା ଆଜି ଏଠିକାର କାର୍ଯ୍ୟକ୍ରମ?
ଆଜି ଥିଲା ବିଜେଡ଼ିର ମିଶ୍ରଣ ପର୍ବ। ଏମ୍ଏଲ୍ଏଙ୍କର ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ବଲାଣି ପଞ୍ଚାୟତ, ଯୋଡ଼ା ବ୍ଲକର ବଲାଣି ପଞ୍ଚାୟତର ଯିଏ ବିଜେପିକୁ ମଙ୍ଗ ଧରି ଆସୁଥିଲେ ପୂର୍ବରୁ, ଯୁବ ନେତା ଜାପାନୀ ନାୟକ ଏବଂ ପୂର୍ବତନ ସରପଞ୍ଚ ବଲାଣିର ଶତପଥୀ ବାବୁ ଏବଂ ସାଲିମ ପୁକିଆ, ତାଙ୍କର ସଂଗଠନ 100ରୁ ଉର୍ଦ୍ଧ୍ୱ ପିଲା ଯୁବକ ମାନେ ସେମାନେ ବିଜେଡ଼ିରେ ମିଶିବା ପାଇଁ ଆଜି ତାଙ୍କର ମତ ରଖିଲେ ଏବଂ ଆମ ସହିତ ବିଜେଡ଼ିରେ ସେମାନେ ସାମିଲ ହେଇ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବେ ଏବଂ ବିଜେଡ଼ି ପାଇଁ ଅର୍ଗାନାଇଜେସନ୍ ପାଇଁ କାମ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ମୁଁ ମୋ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଆମର କେଉଁଝର ଜିଲ୍ଲାକୁ ତାଙ୍କୁ ଆମନ୍ତ୍ରଣ କରି ଯୁବ ସଂଗଠନକୁ କିପରି ବଢ଼ାଯିବ ସେ ବିଷୟରେ ପଦକ୍ଷେପ ନେବି।
ଦୀର୍ଘ ଦିନରୁ ବଲାଣି ପଞ୍ଚାୟତର ବିଜେପି କର୍ମୀମାନେ ବିଜେପି ସଂଗଠନର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ମୁଁ ଜାପାନୀ ଚନ୍ଦ୍ର ନାୟକ, ପୂର୍ବତନ ପଞ୍ଚାୟତ ସଭାପତି ବିଜେପିର।
ଆଜି ଯେଉଁ ବିଜେପି ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଆପଣ ଯୋଗଦାନ ଦେଲେ, କାହିଁକି, କ'ଣ ପାଇଁ?
ଯେମିତି ଆଗରୁ ଆମର ପୂର୍ବତନ ସରପଞ୍ଚ କହିଲେ ଯେ ବିଜେପି ମାନେ ଦେଖିବାକୁ ଗଲେ ଆଉ ମାନେ ଏମିତି ପରିସ୍ଥିତି ବାଧ୍ୟ କରୁଛି ଯେ ଲୋକାଲ ଭିତରେ ଯେ ଯେଉଁ ଲୋକଙ୍କ ଯାହା କରିବା କଥା, ଯେଉଁ ଲୋକାଲ ଡେଭଲପମେଣ୍ଟ କରିବା ସେ ନାହିଁ, ଖାଲି ବିଜନେସ୍ ଲାଇନ୍ ଚାଲିବା କଥା ଆଉ ଲୋକାଲ ଡେଭଲପମେଣ୍ଟ କିଛି ନାହିଁ। ଲୋକଙ୍କ କେମିତି ଉପକାର ହେବ ସେ ଭିତରେ କାହାରି ଚିନ୍ତାଧାରା ନାହିଁ। ତେଣୁକରି ମାନେ ଲୋକଙ୍କ ଯେଉଁ ରାଗ ରୋଷ ରହିଛି, ବାଧ୍ୟ ହୋଇ ଆମେ ଆଜି ବିଜେପି ଛାଡ଼ି ସମସ୍ତଙ୍କ ସହିତ ଆଜି ବିଜେଡ଼ିରେ ଯୋଗଦାନ କଲୁ।
ତ କହିବା କଥା, ଆମର କେଉଁ ଏରିଆର, କେଉଁ ପଞ୍ଚାୟତର?
ବଲାଣି ପଞ୍ଚାୟତ, ବଲାଣି ପଞ୍ଚାୟତ।
ପାଖାପାଖି କେତେ ଆଜି ଯୋଗଦାନ କଲେ ବିଜେପି?
100ରୁ ଉପରେ ବିଜେପି କର୍ମୀ ଯୋଗଦାନ ଦେଇଛନ୍ତି ବିଜେଡ଼ିରେ।
ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ଜିଲ୍ଲା ଯୁବ ଉପସଭାପତି ସଞ୍ଜୀବ ପଲେଇ, ଯୋଡ଼ା ବ୍ଲକର ଯୁବ ସଭାପତି ସଞ୍ଜୀବ କୁମାର ଆପଟ ଓ ଟୁନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ସିଙ୍ଗାରାୟ ଚାମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.